ସାଙ୍ଗମାନେ, ପିଲାଟି ପ୍ରଥମେ କିଛି ମକାକୁ ଛଡେଇକି ଏ କୁଲାଠିରେ ରଖୁଛି ଓ ତାପରେ ସେ କୁଲାରୁ ମୁଠେ ମକା ନେଇ ତା କୁକୁଡ଼ାଟିକୁ ଖାଇବାକୁ ଦେଉଛି। ଓ ଏହାପରେ ସେ ଗୋଟିଏ ବାଲ୍ଟି ଧରି ବାହାରକୁ ପାଣି ଆଣିବାକୁ ଯାଉଛି ଓ ସେ ପାଣି ଆଣିକି ଏ ଡିଶଟିରେ ଢାଳି ଦଉଛି ଏବଂ ଚୁଲିରେ ନିଆଁ ଜଳେଇକି ସେ ପାଣିକୁ ଗରମ କରି ଦଉଛି। ଓ ସେ ତାପରେ ଗୋଟିଏ ପାତ୍ର ଆଣୁଛି ଏବଂ ସେ ପାତ୍ରରେ କିଛି ଗରମ ପାଣିକୁ ରଖି ତାକୁ ଖଟକୁ ନେଇ ଆସୁଛି ଏବଂ ଏହାପରେ ସେ ପାଣି ଉପରେ ଝରିଟିଏ ଘୋଡେଇ ଦେଇ ତାକୁ ରସିରେ ବାନ୍ଧି ଦଉଛି। ଓ ଏହା କରିସାରିବା ପରେ ସେ ଜରି ଉପରେ କପଡାଟିକୁ ରଖିକି ତା ଉପରେ କିଛି ଅଣ୍ଡାକୁ ଥୋଇ ଦଉଛି ଏବଂ ସେ ତା ଅଣ୍ଡା ଉପରେ ବି ସେମିତି କପଡାକୁ ଘୋଡେଇ ଦେଇ କିଛି ସମୟ ସେଭଳି ରହିବାକୁ ଛାଡି ଦଉଛି। ଏବଂ ଏବେ ସେ କିଛି ଶୁଖିଲା ଲଙ୍କା ଓ ମିଶ୍ରକୁ ଏ ଡିସ୍ ପାଖକୁ ଆଣିକି ତାକୁ ସେ ଗରମ ପାଣିରେ ପକେଇ ଦଉଛି। ଓ ଏହା କରିସାରିବା ପରେ ସେ ଘୋଡେଇକି ରଖିଥିବା ସେସବୁ ଅଣ୍ଡାକୁ ଏଠାକୁ ଆଣିକି ଭଲ ଭାବରେ ଧୋଇ ଦଉଛି। ଓ ସବୁ ଅଣ୍ଡା ଗୁଡିକ ଧୋଇ ସାରିବା ପରେ ସେ ସବୁକୁ ଏ ମାଠିଆ ଭିତରେ ରଖିକି ତା ଭିତରେ ଏ ମିଶ୍ରି ପାଣିକୁ ଢାଳି ମାଠିଆଟିକୁ ଫୁଲ କରିଦଉଛି। ଏବଂ ତାପରେ ସେ ସେଠି ଏ ସ୍ପେଶାଲ ଝିଟିକା ସୁପକୁ ପକାଇ ମାଠିଆଟିକୁ ନେଇ ସାଇଡକୁ ରଖିଦଉଛି। ଓ